ଦେଖ ଲୋ ଦେଖ, ଏଇ ଆମ ରାଜଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଅପା।
ରଙ୍ଗ ବେରଙ୍ଗ ନାନା ଜାତିର ଫୁଲ ଫୁଟି ମହ ମହ ମହକି ଯାଉଛି।
ସତେ କିଲୋ?
ଏ ସଙ୍ଗାତେ।
ହ୍ୟାଲୋ।
ଏଇ, ଦେଖ ଲୋ ଦେଖ, ସେଇ ଗୋଲାପ ଫୁଲ ଉପରେ କଳା ଭ୍ରମରଟା ଗୁଣୁଗୁଣୁ ହେଇ ସେ ଫୁଲକୁ ଚୁମ୍ବନ ଦଉଛି ଲୋ।
ସତେ କିଲୋ ଅପା?
ସଙ୍ଗାତେ, ଏହି ଦୃଶ୍ୟକୁ ଦେଖି ମୋ ମନ ତରଳି ଯାଉଛି ଲୋ।
ହ୍ୟାଲୋ ଅପା।
ଏ ସଙ୍ଗାତେ।
ଏ ଅପା।
ହଁ।
ଏ ବୟସରେ ନହେଲେ କେବେ ହେବ କିଲୋ?
ଏ ବଉଲ।
ହଁ, ଏ ଅପା।
ହ୍ୟାଲୋ।
ଫୁଲ ଫୁଟିଛି ମାନେ ଭମର ନିଶ୍ଚୟ ବସିବ ଲୋ। ଦିନେ ନା ଦିନେ ନା ତୁମ ଉପରେ ଭମର ଆସିବ ଲୋ।
ତମେ ସତ କହୁଛ ଲୋ?
ହ୍ୟାଲୋ ଅପା।
ଏ ସଙ୍ଗାତେ। ହ୍ୟାଲୋ ଏ ବଉଲ।
ଅପା ଲୋ।
ଏହି ଦୃଶ୍ୟକୁ ଦେଖି ମତେ କିଛି କହିବା ପାଇଁ ମନ ହେଉଛି ଲୋ।
ସତେ କିଲୋ?
ହଁ।
ତାହେଲେ କହିଦିଅ ଲୋ।
ଦେଖ ଲୋ ବଉଲ ସାଙ୍ଗ ମକର, ଉଦ୍ୟାନରେ ନାନା ଫୁଲ ଦିଶଇ ସୁନ୍ଦର। ଯାଅ ଲୋ ସଜନୀ ତୁଲି ଆଣିବ। ଦେଖ ଲୋ ବଉଲ, ଦେଖ ଲୋ ମକର, ଦେଖ ଲୋ ବଉଲ, ଦେଖ ଲୋ ମକର, ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସେ ଫୁଲ ଶୋଭା ଦେଖି ମନ ଯାଇ ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଇ ଲୋ ଲାଖି। ତୁଲି ଆଣି ଦିଅ ଯାଇ ଲୋ ସଖୀ, ତୁଲି ଆଣି ଦିଅ ଯାଇ। ତୁଲି ଆଣି କରି ସଜେଇ ଦିଅ ସଖୀ ଗୋ ଭାମୋହର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଏ ସଙ୍ଗାତେ।
ହଁ ଲୋ।
ଫୁଲରେ କଲା ଭମର ବସି ଦେଉଛି ଚୁମ୍ବନ, ସେ ଦୃଶ୍ୟ ଦେଖିଣ ସଖୀ ଲାଖି ଯାଏ କୁଆଁରୀ ମନ। ଫୁଲରେ କଲା ଭମର ବସି ଦେଉଛି ଚୁମ୍ବନ, ସେ ଦୃଶ୍ୟ ଦେଖିଣ ସଖୀ ଲାଖି ଯାଏ କୁଆଁରୀ ମନ। ସେ ଫୁଲ ଶୋଭା ଦେଖି ମନ ଯାଏ ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଏ ଲୋ ଲାଖି। ତୁଲି ଆଣି ଦିଅ ଯାଇ ଲୋ ସଖୀ, ତୁଲି ଆଣି ଦିଅ ଯାଇ। ତୁଲି ଆଣି କରି ସଜେଇ ଦିଅ ସଖୀ ଗୋ ଭାମୋହର ହେ। ଉଦ୍ୟାନ।
ରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ହଇଲୋ ସଙ୍ଗତି।
ହଁ ଲୋ।
ବଉଲା ଲୋ।
ଅପା ଲୋ।
ସତରେ ତମ ସହିତ ଏ ଉଦ୍ୟାନକୁ ଆସି ମତେ ବହୁତ ଖୁସି ଲାଗୁଛି ଲୋ।
ହଁ ଲୋ।
ଏ ବଉଲ।
ହଁ ଅପା।
ମୁଁ ତୁମ ମନରେ ଯାହା ଥିଲା ସେ ସବୁ କହିଦେଇଛି, ହେଲେ ତମେ କ'ଣ କିଛି କହିବନି?
ଆଲେ ଅପା।
ହଁ ଲୋ ବଉଲ।
ତୁମେ ତ ତୁମ ମନର କଥା କହିଦେଲ ଲୋ।
ହଁ।
ଆମେ ଚାରି ଭଉଣୀ ନା ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
ଠିକ ଅଛି, ତାହେଲେ କୁହ ଲୋ।
ଏ ଭଉଣୀ।
ହଁ ଲୋ।
ଆମ ଅପାକୁ କହିଦେବା ଲୋ।
ଏ ଅପା।
ହଁ ଲୋ ବଉଲ।
ମନ ଦେଇକି ଶୁଣିବ କହୁଛି ହେଲା।
ହଁ।
ଏ ଯେମିତି ପୁରା ତମ ଥର କହିବି ହେଲା।
ଠିକ ଅଛି।
ଆଉ କହିବାକୁ ନ ପଡ଼େ ମା।
ତାହେଲେ କୁହ ଲୋ।
ଏ ସୁଲ ବୟସୀ ଯୁବ ଦାଙ୍ଗରି ଏ ମାଲି ମକର। ଏ ସୁଲ ବୟସୀ ଯୁବ ଦାଙ୍ଗରି ଏ ମାଲି ମକର। ଯୁବ ଦାଙ୍ଗରା ଦେଖି ନାଇଁ ହବାର ବର। ଏ ଅପା।
ହଁ ଲୋ।
ଶୁଣୁଛ ତ?
ହଁ।
ତାହେଲେ କହୁଛି ମା।
ଠିକ ଅଛି ଲୋ।
ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲାଣି ଲୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ମନେ ଚିନ୍ତା ନାଇଁ କର, ଖୋଜି ପାଇବ ବର। ମନେ ଚିନ୍ତା ନାଇଁ କର, ଖୋଜି ପାଇବ ବର। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ।
ହଇଲୋ ସଙ୍ଗତି।
ହରେ ପା।
ଏ ବୋଲ।
ଅପା ଲୋ।
ଏ ସଙ୍ଗତି।
ହଁ।
ଏ ଦେଖ ଲୋ ଦେଖ, ଏଇ ଉଦ୍ୟାନରେ ତ ଅନେକ କିଛି ଫୁଲ ଫୁଟିଛି ନା?
ଏ ଅପା।
ସତରେ ଅପା।
ଏ ବୋଲ।
ବୁଝିପାରିଲ କି ନାଇଁ ମା?
ଏ ଅପା, ଆହୁରି ଅଛି ଶୁଣିବ ତ?
ତାହେଲେ କୁହ।
ସରଗ ପରି ରାଜକୁମାରୀ ମହ ବାସୁଅଛ, ମନ ଭମରା କେ ସପନେ ଦେଖି ରାତି ସାରା ଭାବୁଅଛ। ସରଗ ପରି ରାଜକୁମାରୀ ମହ ବାସୁଅଛ, ମନ ଭମରା କେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ କଲା ଭମର ହଉଛ ଏତେ ପାଗଳ? କିଏ ସେ କଲା ଭମର ହଉଛ ଏତେ ପାଗଳ? ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଦମ ଧରଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ। ଦମ ଧରଲୋ କଲି କସି, ସୁନ୍ଦରୀ ଯେ ମାମା ରୂପ ମାନସୀ।
ହ୍ୟାଲୋ ସଙ୍ଗତି।
ଆରେ ଅପା।
ତମେ କଣ ମ, ତମ ମନକୁ ଯାହା ଆସିଲା ସେୟା କହି ଯାଉଛ।
ଏ ଅପା।
ହଁ ଲୋ ବଉଲ।
ଆମେ ଯାହା କହିବା ତା କହିସାରିଛୁ ଅପା।
ଏ ସଙ୍ଗତି।
ହଁ।
ହେଲେ ସେ ସବୁ କଥା ଛାଡ଼ ମ। ଏ ବଉଲ।
ହ୍ୟାଲୋ।
ଦେଖ ନା, ଏ ଉଦ୍ୟାନରେ ତ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି।
ସତରେ ଅପା।
ମଲ୍ଲି, ନିଆଲି, ଗୋଲାପ, ଏମିତି ଅନେକ କିଛି। ଏ ସଙ୍ଗତି, ତମେ ନା ଭଲ ଭଲ ଫୁଲ ଗୁଡାକ ତୋଲିକି ଆଣଲୋ।
ହ୍ୟାଲୋ।
ମୁଁ
ଆରେ ଅପା।
ମୁଁ ବସିକି ଗୁନ୍ଥିବି ଆଉ ମୁଁ ଗଭାରେ ଗଜରା କରି ମୁଁ ପିନ୍ଧିବି ଲୋ।
ଆରେ ଅପା, ହଁ।
ଭଉଣୀ।
କଣ ପାଇଁ ସେ ଯାଉଛ ମା?
ଏ ଭଉଣୀ।
ହ୍ୟାଲୋ।
ଆମ ଫୁଲ ଗଛ ତଲେ ନା ଜଣେ ଯୁବକ ଶୟନ କରିଛନ୍ତି ଲୋ।
କୋଉଠି ଲୋ ଭଉଣୀ? ଦେଖାଯାଉନି ମା।
ଏ ଭଉଣୀ, ସେଇଠି ମା।
କୋଉଠି ଲୋ ଭଉଣୀ?
ଏ ଭଉଣୀ, ଦେଖ ମ, ସେଇଠି ଶୟନ କରିଛନ୍ତି।
ନାଇଁ ଲୋ ଭଉଣୀ, ଦେଖାଯାଉନି ହେଲା।
ଏ ଭଉଣୀ।
ହଁ।
ଆମ ଅପାକୁ ଡାକିବା ଲୋ।
ହ୍ୟାଲୋ, ହଁ।
ଏ ଅପା, ଅପା ଲୋ, ଶୀଘ୍ର ଶୀଘ୍ର ଆସ ଲୋ।
ହ୍ୟାଲୋ, ଏ ବଉଲ।
ହ୍ୟାଲୋ।
ଏ କଣ ହେଲା କିଲୋ? ତମେ ତ ଭଲରେ ଫୁଲ ତୋଲୁଥିଲ, କଣ ପାଇଁ ମତେ ଡାକୁଛ ଲୋ?
ଏ ଅପା।
ହଁ ଲୋ ବଉଲ।
ସେ ବୃକ୍ଷ ତଲେ ନା ଜଣେ ଯୁବକ ଶୟନ କରିଛନ୍ତି ଲୋ।
ଇ ତମେ କଣ କହୁଛ? ଏଇ ଆମ ରାଜ ଫୁଲ ଉଦ୍ୟାନରେ କିଏ ଜଣେ ଶୟନ କରିଛନ୍ତି?
ହ୍ୟାଲୋ। ଏ ଅପା, ଦେଖିବାକୁ ଜଣେ ରାଜକୁମାର ଭଳି ଦେଖାଯାଉଛନ୍ତି ଲୋ।
ଏ କୋଉଠି କିଲୋ?
ଏ ଅପା।
ହଁ।
ସେଇଠି ମା।
ଏ ବଉଲ, ଏ କିଏ ଜଣେ ଶୋଇଛନ୍ତି।
ଦେଖୁନ।
ଏ ସଙ୍ଗାତି।
ହ୍ୟାଲୋ।
ତମେ ଯାଇକି ତାକୁ ଉଠେଇ ଦେଖ ଲୋ।
ତାହେଲେ ଠିକ ଅଛି ଲୋ। ଆଲେ ଅପା।
ଆଲେ ବଉଲ।
ଅପା ଲୋ।
ହଁ।
ସେ ଯୁବକ ନା ଶୋଇଛନ୍ତି ଲୋ, ଯେତେ ଉଠିଲେ ମଧ୍ୟ ସେ ଉଠୁନାହାନ୍ତି ଲୋ।
ଏ ସଙ୍ଗାତି।
ହ୍ୟାଲୋ।
ଯେତେ ଉଠେଇଲା ବି ସେ କଣ ଉଠୁନାହାନ୍ତି?
ନା ଲୋ।
ଏ ଚାଲ ଲୋ, ତାହେଲେ ଆମେ ସମସ୍ତେ ସାଙ୍ଗ ହେଇକି ତାକୁ ଉଠେଇବା ଲୋ।
ତାହେଲେ ଠିକ ଅଛି ଲୋ।
ହ୍ୟାଲୋ, ଏ ଆରେ, ମତେ କାହିଁକି ଉଠାଇଲ? ତୁମେମାନେ କିଏ?
ଏ ରୂପ ସୁନ୍ଦର, ତୁମେ କିଏ ଓ କାହିଁକି ଏଇ ଆମ ରାଜଫୁଲ ଉଦ୍ୟାନରେ ଶୋଇପଡ଼ିଛ?
ଆରେ, ମୁଁ କିଏ?
ହଁ।
ଆରେ, ମୁଁ ଜଣେ ହେଉଛି ପରଦେଶୀ, ଭ୍ରମଣ ପାଇଁ ଏଇ ଫୁଲ ଉଦ୍ୟାନକୁ ଆସିଥିଲି। ଏ ଫୁଲ ଉଦ୍ୟାନରେ ବୁଲୁ ବୁଲୁ ଥକି ଯାଇ ଟିକିଏ ଶୋଇପଡ଼ିଲି।
ଓହୋ, ତାହେଲେ ଆପଣ ବୁଲୁ ବୁଲୁ ଥକିଯିବାରୁ ଏଇଠି ଶୋଇପଡ଼ିଥିଲେ?
ହଁ।
ହେ ରୂପ ସୁନ୍ଦର।
କଣ ହେଲା?
ତମେ ତ ଦେଖିବାକୁ ଗୋଟିଏ ରାଜକୁମାର ଭଳି ଦେଖାଯାଉଛ। ତମେ କହିପାରିବ ତୁମ ପରିଚୟ?
ନା, ଆରେ, ମୁଁ ଅଚିହ୍ନା ଲୋକଙ୍କୁ ପରିଚୟ ଦେଇପାରିବିନି।
ହେ ରୂପ ସୁନ୍ଦର, ତମେ ପରିଚୟ ଦେଲେ ତ ମୁଁ ଜାଣିପାରିବି ତମ ନାଁ କ'ଣ, ତମ ପରିଚୟ କ'ଣ।
ଦେଖ, ପ୍ରଥମେ ତୁମ ପରିଚୟ ଶୁଣିଲେ ତାପରେ ମୋ ପରିଚୟ ଦେବି। କହିପାରିବ?
ତାହେଲେ ପ୍ରଥମେ ମୋତେ କହିବାକୁ ପଡ଼ିବ ମୋ ପରିଚୟ?
ହଁ।
ଠିକ ଅଛି, ତାହେଲେ ଶୁଣନ୍ତୁ ମୋ ପରିଚୟ।
କୁହ।
ପରିଚୟ ଶୁଣ ଆହେ ରସିକ ବୀର, ପରିଚୟ କହୁଅଛି ନବନାଗର। ପରିଚୟ ଶୁଣ ଆହେ ରସିକ ବୀର, ପରିଚୟ କହୁଅଛି ନବନାଗର। ଘର ସୁବର୍ଣ୍ଣପୁର, ନାମ ଶୁଭଶ୍ରୀ ମୋର। ଘର ସୁବର୍ଣ୍ଣପୁର, ନାମ ଶୁଭଶ୍ରୀ ମୋର। କହୁଛି ସତ, କହୁଛି ସତ, କହୁଛି ସତ। ପରିଚୟ ଶୁଣ ଆହେ ରସିକ ବୀର, ପରିଚୟ କହୁଅଛି ନବନାଗର।
ତାପରେ?
ଏ ରୂପ ସୁନ୍ଦର।
କଣ ହେଲା? ତାପରେ କୁହ।
ଶୁଭଶ୍ରୀ ମୋ ନାମ, ଶୁଣ ଦେଇ ମନ, ଶୁଣ ହେ ନବ କିଶୋର। ସଖୀ ସାଙ୍ଗେ ଆସିଥିଲି ବୁଲିବାକୁ ଏହି ଫୁଲ ବନର। ଶୁଭଶ୍ରୀ ମୋ ନାମ, ଶୁଣ ଦେଇ ମନ, ଶୁଣ ହେ ନବ କିଶୋର। ସଖୀ ସାଙ୍ଗେ ଆସିଥିଲି ବୁଲିବାକୁ ଏହି ଫୁଲ ବନର। ବୁଝିପାରୁନ କି ହେ ରସିକ ବୀର, ମନ କଥା କହୁଅଛି ନବନାଗର। ବୁଝିପାରୁନ କି ହେ ରସିକ ବୀର, ମନ କଥା କହୁଅଛି ନବନାଗର। ଘର ସୁବର୍ଣ୍ଣପୁର, ନାମ ଶୁଭଶ୍ରୀ ମୋର। ଘର ସୁବର୍ଣ୍ଣପୁର, ନାମ ଶୁଭଶ୍ରୀ ମୋର। କହୁଛି ସତ, କହୁଛି ସତ, କହୁଛି ସତ। ପରିଚୟ ଶୁଣ ଆହେ ରସିକ ବୀର, ପରିଚୟ କହୁଅଛି ନବନାଗର। ଏ ରୂପ ସୁନ୍ଦର, ମୋ ପରିଚୟ ଶୁଣିଲ ନା?
ହଁ, ଶୁଣିଲି।
ମୋ ନାମ ହେଉଛି ଶୁଭଶ୍ରୀ, ମୋ ପିତାଙ୍କ ନାମ ହେଉଛି ସୁବର୍ଣ୍ଣ କେଶରୀ, ଆଉ ମୋ ରାଜ୍ୟ ହେଉଛି ସୁବର୍ଣ୍ଣପୁର।
ହଁ, ଶୁଣିଲି ତୁମ ପରିଚୟ।
ହେ ରୂପ ସୁନ୍ଦର।
କଣ ହେଲା?
ମୋ ପରିଚୟ ତ ଶୁଣି ସାରିଲ, ଏବେ କହିଦିଅ ତୁମ ପରିଚୟ।
ଆରେ, ମୋ ପରିଚୟ?
ହଁ।
ଦେଖ, ଆରେ ମୋ ପରିଚୟ ମୁଁ ତୁମକୁ ଦେଇପାରିବିନି। ଯାହା କହିବା ଅଛି ଶୀଘ୍ର କୁହ, ନହେଲେ ମୁଁ ଚାଲି ଯାଉଛି।
ହେ, ତମେ ପରା କହିଥିଲ ମୁଁ ପରିଚୟ କହିଲେ ତୁମେ ବି ପରିଚୟ ଦବ, ହେଲେ କାହିଁକି ତୁମେ ମନା କରୁଛ? କହିଦିଅ ନା ତୁମ ପରିଚୟ।
ନା, ମୋ ପରିଚୟ ତୁମକୁ ଦେଇପାରିବିନି।
ହେ ରୂପ ସୁନ୍ଦର, ଏ ତମେ ତ ଆମ ରାଜଫୁଲ ଉଦ୍ୟାନରେ ଶୋଇଥିଲ। ତମେ କିଏ? ତମ ଘର କୋଉଠି? ତମ ନାଁ କ'ଣ? ତମେ କ'ଣ କିଛି କହି ନ କହି ଚାଲିଯିବ?
ନା, ମୁଁ କହିପାରିବିନି।
ହେ ରୂପ ସୁନ୍ଦର।
କଣ ହେଲା? ଆରେ, ଯାହା କହିବା ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଚାଲି ଯାଉଛି।
ସତରେ କ'ଣ ତମ ପରିଚୟ ମୋତେ ଦବନି?
ଦେବିନି।
ଏ ରୂପ ସୁନ୍ଦର, ଟିକେ ଶୁଣ ନା।
କଣ ପାଇଁ ମୋତେ ଡାକେଇଲ?
ମୁଁ ତୁମକୁ ଗୋଟିଏ କଥା କହିବାର ଅଛି।
ଆରେ, ଗୋଟିଏ କଥା?
ହଁ।
ଆରେ, 100 କଥା କହିଲେ ବି ମୁଁ ଶୁଣିବି।
ଶୁଣିବ ନା?
ଶୁଣିବି।
ହେ ରୂପ ସୁନ୍ଦର, କେମିତି କହିବି, କ'ଣ କହିବି, ମୁଁ କିଛି ବି ଜାଣିପାରୁନି।
ଆରେ, କ'ଣ ଗୁଣୁଗୁଣୁ ହୋଇ କହୁଛ? ଯାହା କହିବା ଅଛି ଶୀଘ୍ର ଶୀଘ୍ର କୁହ।
ଏ ରୂପ ସୁନ୍ଦର, ମୁଁ ଯାହା କହିବି ତମେ ସେୟା ସତ ଭାବିନ ନା?
ଆରେ, ପ୍ରଥମେ ତ କୁହ।
ତାହେଲେ ଶୁଣ, ମୁଁ କହୁଛି।
କୁହ।
ଏ ରୂପ ସୁନ୍ଦର।
ହଁ।
ମୁଁ ନା ତୁମକୁ
ମୁଁ ନା ତୁମକୁ?
ହଁ, ମୁଁ ତୁମକୁ ବହୁତ ଦିନ ହେଲା ସ୍ୱପ୍ନରେ ଦେଖିଥିଲି।
ସ୍ୱପ୍ନରେ?
ହଁ। ହେ ରୂପ ସୁନ୍ଦର, ମୁଁ ତୁମକୁ ସ୍ୱପ୍ନରେ ଦେଖି ମନେ ମନେ ଭଲ ପାଇ ବସିଛି।
ନା, ଆରେ କାହିଁକି ମୋତେ ଭଲ ପାଉଛ? ମୁଁ ତୁମକୁ ଭଲ ପାଇବିନି।
ସତରେ ରୂପ ସୁନ୍ଦର, ଭଗବାନ ବି ଚାହାନ୍ତି ତମେ ଆମେ ଏକାଠି ରହିବା। ସେଥିପାଇଁ ତ ମୁଁ କେତେ ଦିନରୁ ସ୍ୱପ୍ନରେ ଦେଖି ତୁମକୁ କେତେ ଖୋଜିଛି। ଆଜି ଭଗବାନଙ୍କ ଦୟାରୁ ତମେ ମୋ ପାଖରେ ଆସିଛ, ମୁଁ ତୁମକୁ ପାଖରେ ପାଇଛି।
ଦେଖ।
ସତରେ ବନ୍ଧୁ, ମୁଁ ତୁମକୁ ଭଲ ପାଉଛି।
ନା ରୂପସୀ, ତୁମେ ସେହିପରି କୁହ ନା। ଆରେ, ମୁଁ ତ ଏଇ ଫୁଲ ଉଦ୍ୟାନକୁ ଆସି ଭ୍ରମଣ କରିବା ପାଇଁ, ତୁମେ ମୋତେ କଟାଳ କର ନା, ମୁଁ ଚାଲି ଯାଉଛି।
ନା, ହେ ରୂପ ସୁନ୍ଦର, ସେମିତି କୁହନି। ସପନରେ ଦେଖିଥିଲି ରାତି, ତୁମେ ତମ ସପନ ପିରତି, ମୁଁ ତୁମ ନାୟୀକା, ତୁମେ ମୋ ନାୟକ, ଏଇ ତମ ସପନ ପିରତି ହୋ, ତୁମେ ତମ ସପନ ଅତିଥି।
ଆରେ, କ'ଣ କହୁଛ?
ସପନରେ ଦେଖିଥିଲି ରାତି, ତୁମେ ତମ ସପନ ଅତିଥି, ମୁଁ ତୁମ ନାୟୀକା, ତୁମେ ମୋ ନାୟକ, ମୁଁ ତୁମ ନାୟୀକା, ତୁମେ ମୋ ନାୟକ, ଏଇ ତମ ସପନ ପିରତି ହୋ, ତୁମେ ତମ ସପନ ଅତିଥି ହୋ, ଏଇ ତମ ସପନ ପିରତି। ହେ, ମୋ ପାଖକୁ ଆସୁନା, ମୋ କୋଳରେ ବସି ମୋତେ ଗୋଟିଏ ଚୁମ୍ବନ ଦିଅ।
ନା, ମୁଁ ଚୁମ୍ବନ ଦେଇପାରିବିନି।
ସେମିତି କୁହନି ହେ ରୂପ ସୁନ୍ଦର।
କ'ଣ ହେଲା କୁହ।
ଏଇ, ମୁଁ ସତ କହୁଛି, ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି।
ମତେ ଭଲ ପାଉଛ?
ହଁ।
ଆରେ, ମୁଁ ତ ତୁମକୁ ଭଲ ପାଉନି।
ଦେଖ, ସେମିତି ତୁମେ କୁହନି।
ଦେଖ, ତୁମେ ଯାହା କହିଲ,
ହଁ।
ମୁଁ ତୁମ କଥାରେ କେବେ ରାଜି ହେବିନି। ତୁମେ ଚାଲିଯାଅ ଭଉଣୀ, ତୁମେ ମତେ କଠାଳ କର ନା।
ମୁଁ ପରା ତୁମକୁ ଭଲ ପାଉଛି, ତମେ ମୋତେ ଭଉଣୀ ସମ୍ବୋଧନ କରନି।
ଆଲୋ ଏ ରୂପସୀ।
ହଁ।
ଏ ପ୍ରେମ ନୁହେଁ ପିଲା ଖେଳ, ବୁଝିଲ?
ହଁ।
ଆଉ ଅଚିହ୍ନା ଲୋକଙ୍କୁ ଏ ଫୁଲ ଉଦ୍ୟାନରେ ଦେଖି ମୁଁ ତୁମକୁ ଭଲ ପାଉଛି।
ସତରେ ମୁଁ ତୁମକୁ ଭଲ ପାଉଛି।
ଏ ପ୍ରେମ ନୁହେଁ ପିଲା ଖେଳ ଆଗ ରୂପସୀ, ପ୍ରେମ ନୁହେଁ ପିଲା ଖେଳ ଆଗ ରୂପସୀ, ଭାବୁଛୁ କି ତୋ ପ୍ରେମରେ ଯିବି ମୋ ଫସି? ଫେରିଯା ଫେରିଯା, ନ ହୁଅ ଅବୁଝା, ଫେରିଯା ଫେରିଯା, ନ ହୁଅ ଅବୁଝା।
ଆରେ ତୁମକୁ ବାରମ୍ବାର ମନା କରୁଛି, ଆରେ ମୋ ପଛରେ ପଡୁଛ କାହିଁକି?
ହେଇ, ମୁଁ ବି ତୁମକୁ ବାରମ୍ବାର କହୁଛି, ମୋ କଥାରେ ରାଜି ହେଇଯାଅ ନା।
ପ୍ରେମ ନୁହେଁ ପିଲା ଖେଳ, ଏପରି କହୁଛୁ ଧର। କାହିଁକି ମୋ କଥାରେ ମାନୁନି?
ଏଇ, ମୁଁ କହୁଛି, ମୋ କଥାରେ ତମେ ମାନିଯାଅ ନା।
ପ୍ରେମ ନୁହେଁ ମିଠା ମହୁ, ଏ କଥା କି ଜାଣୁ ନାହୁଁ? କଥା ଟିକେ ହଉ ହଉ ଭଲ ତୋତେ ପାହେ କହୁ। କହୁଛି ତ ଆଖି କହୁଛି, ପ୍ରେମ ନିଶା ତୋତେ ଘାରିଛି। ବସୁଧା କହେ ଛି ଛି ଛି, ଫେରିଯା ଫେରିଯା ନ ହୁଅ ଅବୁଝା, ଫେରିଯା ଫେରିଯା ନ ହୁଅ ଅବୁଝା। ପ୍ରେମ ନୁହେଁ ପିଲା ଖେଳ ଆଗରୁ ବସି, ପ୍ରେମ ନୁହେଁ ପିଲା ଖେଳ ଆଗରୁ ବସି, ଭାବୁଛୁ କି ତୋ ପ୍ରେମରେ ଯିବି ମୁଁ ଫସି, ଫେରିଯା ଫେରିଯା। ପ୍ରେମ ନୁହେଁ ପିଲା ଖେଳ ଆଗରୁ ବସି, ଭାବୁଛୁ କି ତୋ ପ୍ରେମରେ ଯିବି ମୁଁ ଫସି, ଫେରିଯା ଫେରିଯା ନ ହୁଅ ଅବୁଝା, ଫେରିଯା ଫେରିଯା ନ ହୁଅ ଅବୁଝା। ଆଲୋ ଏ ରୂପସୀ, ଆରେ ତୁମେ ଝିଅ ପିଲା ହୋଇ ଏ ପୁଅ ପିଲାକୁ ଏମିତି କହୁଛ, ତୁମକୁ ଲଜ୍ଜା ଲାଗୁନାହିଁ?
ହୁଁ। କାହିଁକି ଲଜ୍ଜା ଲାଗିବ? ମୁଁ ପରା ତୁମକୁ ଭଲ ପାଉଛି।
ଭଲ ପାଉଛ?
ହଁ, ତମେ ଏମିତି କୁହନି। ହେ, ସତରେ ମୁଁ ତୁମ ପ୍ରେମରେ ପାଗଳି ହେଇଯାଇଛି। ତମ ବିନା ମୁଁ ବଞ୍ଚି ପାରିବିନି।
ଦେଖ ରୂପସୀ, ଆରେ ମୁଁ ତ ମନା କରୁଛି, ତୁମେ ଚାଲିଯାଅ, ନହେଲେ ମୁଁ ଚାଲି ଯାଉଛି।
ହେ, ସତରେ ତମେ ଯଦି ଏଠି ଚାଲିଯିବ, ତାହେଲେ ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି। ହଁ।
ଆରେ ଆତ୍ମହତ୍ୟା କର ନହେଲେ ବିଷ ଖାଅ, ମୋର କଣ ଯିବ?
କହୁଛି ପରା, ତମେ ମୋତେ ମନା କରନି। ମନା କର ନା ହେ ପ୍ରେମ ସାଗର, ମନା କଲେ ଖାଇବି ମୁଁ ଆଜି ଜହର।
ଆରେ ଖାଉନ।
ମନା କର ନା ହେ ପ୍ରେମ ସାଗର, ମନା କଲେ ଖାଇବି ମୁଁ ଆଜି ଜହର। ମନା କଲେ ଖାଇବି ମୁଁ ଆଜି ଜହର। ଜାଣେ ନା କଲ କି ଯାଦୁ ମନ୍ତର, ଜାଣେ ନା କଲ କି ଯାଦୁ ମନ୍ତର, ମନା କଲେ ଖାଇବି ମୁଁ ଆଜି ଜହର। ମନା କଲେ ଖାଇବି ମୁଁ ଆଜି ଜହର। ହେ ରୂପ ସୁନ୍ଦର,
କଣ ହେଲା?
ଭାଙ୍ଗି ଦେଇ ଯାଏ ଯିଏ ପ୍ରେମ ମନ୍ଦିର, ସବୁଦିନ ପାଇଁ ତା ଜୀବନ ଅନ୍ଧାର। ଓ ଭାଙ୍ଗି ଦେଇଯାଏ ଯିଏ ପ୍ରେମ ମନ୍ଦିର, ସବୁଦିନ ପାଇଁ ତା ଜୀବନ ଅନ୍ଧାର। ଲେଖିବ ଗୀତ ହେ ସାଥୀ ମନର ମିତ, ଯୁଗ ଯୁଗ ପାଇଁ ଏ ପ୍ରେମ ତ ସତ। ମୁଁ କୁସୁମ ତୁମେ ଭ୍ରମର, ମନା କଲେ ଖାଇବି ଜହର। ମୁଁ କୁସୁମ ତୁମେ ଭ୍ରମର, ମନା କଲେ ଖାଇବି ଜହର। ମନା କର ନା ହେ ପ୍ରେମ ସାଗର, ମନା କଲେ ଖାଇବି ମୁଁ ଆଜି ଜହର। ମନା କଲେ ଖାଇବି ମୁଁ ଆଜି ଜହର। ହେ ରୂପସୀ, ସତରେ ମୁଁ ତୁମ ବିନା ବଞ୍ଚି ପାରିବିନି।
ଦେଖ, ଆରେ ମୁଁ ତୁମକୁ କେବେ ଭଲ ପାଇବିନି। ଆରେ ମୁଁ ତ ମନା କରୁଛି ତୁମକୁ, ଆରେ ମୋ ପଛରେ କାହିଁକି ପଡ଼ିଅଛ?
ମୁଁ ପରା ତମ ପ୍ରେମରେ ପାଗଳି ହେଇଯାଇଛି, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର ନା।
ମାନି ଚାଲ ରୂପସୀ କଥା ମୋର, ହେବି ନାହିଁ କେବେ ମୁଁ ତୁମର। ବୃଥାରେ କଟାଳ ଆଉ ନହ କର, ନହ କର। ମାନି ଯାରେ ରୂପସୀ କଥା ମୋର, କଥା ମୋର। ଆଲୋ ଏ ରୂପସୀ, ଆରେ ଚାଲିଯିବ କି ନାହିଁ?
ନା।
ଯିବନି?
ମୁଁ ଯିବି ତ କେବଳ ତୁମରି ସାଥିରେ।
ଦେଖ, ଆରେ ତୁମକୁ ଭଲରେ ଭଲରେ କହୁଛି, ମୋତେ ଛାଡ଼ିଦିଅ।
ନା, ଏ ତମ ସହିତ ମତେ ବି ନେଇକି ଯାଅ ନା।
ନା, ମୁଁ ତୁମକୁ ନେଇପାରିବିନି, ମୁଁ ଚାଲି ଯାଉଛି।
ନା, ତମେ ମତେ ଛାଡ଼ିକି ଯାଅନି। ହେ ରୂପ ସୁନ୍ଦର, ତମେ ମତେ ଛାଡ଼ିକି ଯାଅନି।
ନା, ମୁଁ ତୁମ କଥାରେ ରାଜି ହେବିନି, ମୁଁ ଚାଲି ଯାଉଛି।
ରହିଯାଅ। ଏ ରୂପ, ଦେଖ, ମତେ ଛାଡ଼ିକି ଯାଅନି କହୁଛି, ମତେ ଛାଡ଼ିକି ଯାଅନି। ଯାଅନି ମତେ ଛାଡ଼ିକି।
ଆରେ ତୁମର ଲାଜ ସରମ ଅଛି କି ନାହିଁ?
ଯାଅନି ତମେ। ସତରେ ମତେ ତମେ ଛାଡ଼ିକି ଯାଅନି।
ନା, ମୁଁ ତୁମ କଥାରେ ରାଜି ହେବିନି, ମୁଁ ଚାଲି ଯାଉଛି।
ରୂପ ସୁନ୍ଦର। ଏ ରୂପ ସୁନ୍ଦର, ତୁମକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଛି। ତମେ ମୋ ହୃଦୟର କଥା କିଛି ବୁଝି ନ ପାରି ତମେ ମୋତେ ଛାଡ଼ିକି ଚାଲି ଯାଉଛ। ମୁଁ ତୁମ ବିନା ବଞ୍ଚି ପାରିବିନି ସାଥୀ, ମୁଁ ତୁମ ବିନା ବଞ୍ଚି ପାରିବିନି। ଏ ବଉଲ।
ହ୍ୟାଲୋ।
ମୁଁ ତୁମକୁ ଦିନେ କହିଥିଲି ନା?
ହ୍ୟାଲୋ।
ମୁଁ ଜଣକୁ ସପନରେ ଦେଖି ଭଲ ପାଉଛି ବୋଲି।
ହ୍ୟାଲୋ ଅପା।
ତମେ ଜାଣିଛ ସେ କିଏ?
କିଏ କିଲୋ?
ଏ ବୋଲ, ଏ ହଉଛନ୍ତି ସେ ଯାହାକୁ ମୁଁ ସପନରେ ଦେଖି କେତେ ଦିନ ଝୁରି ଝୁରି ମରି ମରି ତା ବିନା ବଞ୍ଚିଥିଲି।
ସତେ କିଲୋ?
ଭଗବାନଙ୍କ ଦୟାରୁ ମୁଁ ଆଜି ତାଙ୍କୁ ପାଖରେ ପାଇଥିଲି। ମୋ ମନର କଥା ତାଙ୍କୁ କହିଲି, ହେଲେ ସେ ମୋ ମନର କଥା କିଛି ବୁଝି ନପାରି ମୋ ଭଲ ପାଇବାକୁ ତାଙ୍କ ପାଦରେ ଆଡ଼େଇ ଦେଇ ଚାଲିଗଲେ।
ସତେ କିଲୋ?
ଏ ସଙ୍ଗାତେ, ସତରେ ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ।
ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଏ ସାଙ୍ଗତି।
ହ୍ୟାଲୋ।
ମୁଁ ତାଙ୍କୁ ଝୁରି ଝୁରି ମରିଯିବି।
ଏ ଅପା।
ହଁ।
ଧୈର୍ଯ୍ୟ ଧର ଲୋ।
ଏ ବଉଲ।
ହଁ।
ମୋ ମନ ହଜିଗଲା ଫୁଲ ବଣରେ।